ସୋ ହେ ଗାଇଜ୍, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମା ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓରେ ଆମେ କଥା ହେବା ତ ଆଡିଉ ଗୋଦାଡ଼ ମୁଭିର ରିଭ୍ୟୁ ଟିକେ କରିବା। ତ କାହିଁକି ନା ମୁଭି ତ ରିଲିଜ୍ ହେଇଥିଲା ଅନେକ ଦିନ ଆଗରୁ। ତ କାଲି ସେଇଟା ଆକ୍ଚୁଆଲି ବାଙ୍ଗାଲୋରରେ ଗୋଟେ ଶୋ ଥିଲା ତା'ର ପିଭିଆର୍ରେ, ଯେଉଁଟାକି ଆପଣମାନେ ଦେଖିବେ ଲାଇକ୍ ପି ଡିଲାଇଟ୍ ଗୋଟେ ଚ୍ୟାନେଲରୁ ଜଣେ ଭାଇ ମୋର କମେଣ୍ଟ କଲେ କି ଭାଇ, ପିଭିଆର୍ ଫିନିକ୍ସ ମାର୍କେଟ ସିଟି ମଲ୍ରେ ହ୍ୱାଇଟ୍ ଫିଲ୍ଡରେ ଆପଣଙ୍କର ଆଡି ଗୋଡାର୍ଡ ମୁଭିଟା ରିଲିଜ୍ ହେଇଛି, 5:15ରେ ଶୋ, ଦେଖନ୍ତୁ। ସେ କହିଲା ପରେ ମୁଁ ସଟରଡେ ବୁକ୍ କରିଥିଲି, କାଲି ଯାଇକି ଦେଖିଲି, ମୁଭିଟା ଦେଖିଲି ଆକ୍ଚୁଆଲି। ତ ସେ କହିଥିଲେ ମୋତେ ସେଇଠି ଗୋଟେ ଲାଇକ୍ ପବ୍ଲିକ୍ ରିଭ୍ୟୁ ନେବା ପାଇଁ, ବଟ୍ କଣ୍ଡିସନ୍ ଯାହା ଦେଖିଲି ଥିଏଟରରେ ଗାଇସ୍, ଫାର୍ଷ୍ଟ ମୁଁ କାଉଣ୍ଟରରେ ବୁଝିଥିଲି, ଟୋଟାଲ୍ ସିଟ୍ ଥିଲା ତାଙ୍କର 52, ଯେଉଁଥିରେ କି 22 ବୁକ୍ ହେଇଥିଲା। ତ ମୁଁ ଭାବିଥିଲି ୱିକେଣ୍ଡ ଥିଲା, ତ ଏକ୍ସପେକ୍ଟ ଥିଲା ବହୁତ ସାରା ଲୋକ ବୋଧେ ଆସିବେ, ବଟ୍ ଆକ୍ଚୁଆଲି ବୁକ୍ ହେଇଥିଲା 22 ସିଟ୍, ଆସିଥିଲେ ମାତ୍ର 10ରୁ 12 ଜଣ। ଓକେ, ତ ତା ଦେହରେ ନନ୍ ଓଡ଼ିଆ ବି 2 ଜଣ ଥିଲେ। ବଢ଼ିଆ ନନ୍ ଓଡ଼ିଆ ଲୋକ ବି ଆସିଥିଲେ ଦେଖିବା ପାଇଁ ଆମ ଓଡ଼ିଆ ମୁଭି। ତ ଦେଖିଲା ପରେ, ଲାଇକ୍ ଥିଏଟର କଣ୍ଡିସନ୍ ଦେଖିଲା ପରେ ମୋତେ ତ ପୁରା ଲାଇକ୍ ଇଚ୍ଛା ଛାଡ଼ିଗଲା କି କାହାକୁ ପଚାରିବି ଏଥିରେ ମୁଭି କ'ଣ ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଭି ତ ଗାଇଜ୍ ମୋତେ ଭଲ ଲାଗିଲାନି ଆଣ୍ଡ ତାର କ୍ରିଟିକ୍ ରିଭ୍ୟୁ ବି ଏବେ ଆସିକି ଦେଖୁଥିଲି, ଜଷ୍ଟ 2 ଷ୍ଟାର୍ 3 ଷ୍ଟାର୍ ଅଛି। ତ ମୁଁ ଜାଣିପାରୁନି କାହିଁକି ମୁଭିଟାକୁ ଏତେ ସାରା ଆୱାର୍ଡ଼ ସବୁ ମିଳିଯାଇଛି। ଓକେ, ସୋ ସେ ଯାହା ବି ହେଇଯାଉ ଗାଇଜ୍, thank you ଆପଣମାନେ ଏମିତିକା ସପୋର୍ଟ କରିଥିବାରୁ, ସଜେସନ୍ କରିଥିବାରୁ, ଏମିତିକା ବଢ଼ିଆ ବଢ଼ିଆ ସଜେସନ୍ କରିଥିବାରୁ। ଆପଣମାନଙ୍କ ପାଇଁ ଏମିତିକା ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଯଦି ଆପଣ ଏମିତି ମୋତେ ଲାଇକ୍ ସଜେଷ୍ଟ କରିବେ ସବୁବେଳେ, ତ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଏମିତି ନେଇ ଆସିବି। ତ ଗାଇଜ୍, ଚାଲନ୍ତୁ ଡେରି ନକରି ମୁଭିର ରିଭ୍ୟୁ। ତ ମୁଭିର ରିଭ୍ୟୁ ଗାଇଜ୍ ଷ୍ଟାର୍ଟିଂରୁ ଏମିତି ହେଇଛି କି ଆପଣ ଫ୍ୟାମିଲି ସହିତ ମୁଭିଟା ଦେଖିଲେ ଆପଣ ନିହାତି ଖରାପ ଲାଗିବ, କାରଣ ମୁଭିରେ ଷ୍ଟାର୍ଟିଂରେ ଯେଉଁ ପର୍ନୋଗ୍ରାଫି ସାଉଣ୍ଡ ଯେଉଁ ଦିଆଯାଇଛି, ଯେଉଁ ସେଇଟା ଟିକେ ଖରାପ ଲାଗିଲା ମୁଭିଟା। ଆଣ୍ଡ ଧୀରେ ଧୀରେ ଚଳିବ ମୁଭିଟା, ଏତେ ତ ଖାସ୍ ନଥିଲା। ମୋତେ ଲାଗିଲା କି ଗୋଟେ ୟୁଟ୍ୟୁବ୍ ମୁଭି ଯେମିତି କରନ୍ତି, ଛୋଟ ସର୍ଟ ମୁଭି ଭଳିଆ ହେଇଥିଲା। ତ ମୁଭିର ଡ୍ୟୁରେସନ୍ ଥିଲା 1 hour 22 minute, right? ତ ଯେଉଁଥିରେ କି ଆପଣ ଦେଖିବେ ଷ୍ଟାର୍ଟିଂରୁ ଚୌଧୁରୀ ବିକାଶ ଦାସ ଆନନ୍ଦଙ୍କୁ ଦେଖିବେ, ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ନିଭାଉଛନ୍ତି, ଗୋଟେ ବାପା କ୍ୟାରେକ୍ଟର, ଯେଉଁଥିରେ କି ସେ ଗୋଟେ ଲାଇକ୍ କ୍ୟାରେକ୍ଟର ତାଙ୍କର ଏମିତି ହେଇଯାଇଛି ଗାଁରେ କି ସେ ଗୋଟେ ପର୍ନୋଗ୍ରାଫି ଭିଡ଼ିଓ ଦେଖିବାରେ ଆଡ଼ିକ୍ଟ ହେଇଯାଇଛନ୍ତି। ତାଙ୍କ ସାଙ୍ଗମାନଙ୍କ ସହିତ ସେ ସବୁବେଳେ ଦେଖନ୍ତି ପର୍ନୋଗ୍ରାଫି ଭିଡ଼ିଓ। ଦେନ୍ ଦିନେ କ'ଣ ହେଇଛି ନା, ସେ କେସେଟ୍ ଦୋକାନୀ ତାଙ୍କୁ କେସେଟ୍ ନ ଦେଇକି ଗୋଟେ ଲାଇକ୍ ଗଦାଡ଼ଙ୍କର ଯେଉଁ ଆସେ ସେ ମୁଭି, ତ ଫରାସୀ ମୁଭି କହୁଛନ୍ତି, ଯେଉଁ ଫ୍ରେଞ୍ଚ ମୁଭି, ଇଂଲିଶ ଲାଙ୍ଗୁଏଜର ମୁଭି ତାଙ୍କୁ ଦେଇଦେଇଛି। ସେ ସେଇଟା ଦେଖନ୍ତି। ଧୀରେ ଧୀରେ ଦେଖିଲା ପରେ ତାଙ୍କର ମାଇଣ୍ଡ ପରିବର୍ତ୍ତନ ହେଇଯାଇଛି। ସେ ଚାହିଁଲେ କି ତାଙ୍କ ଗାଁରେ ଗୋଟିଏ ଫିଲ୍ମ ଫେଷ୍ଟିଭାଲ୍ କରିବେ ଗୋଦାଡ଼ ଉପରେ। ତ ଯତୀନ କ୍ୟାରେକ୍ଟର ତ ସେ କିଛି କହିନାହାନ୍ତି, ଖାଲି ହୁଁ ହୁଁ କହିଥିବେ। ସେଇଠି ଟିକେ କମେଡ଼ି ଟାଇପ୍ର ଟିକେ ଜଷ୍ଟ ଲାଗିଲା, ହାଲକା ଲାଇକ୍ ହାଲକା କମେଡ଼ି ଟାଇପ୍ ଥିଲା। ତ ସେମାନେ ଗାଁରେ ଫିଲ୍ମ ଫେଷ୍ଟିଭାଲ୍ କରୁଛନ୍ତି, ଲୋକମାନେ ଭାବୁଛନ୍ତି ଇଂଲିଶ ପିକ୍ଚର କିଛିଟା ଦେଖିବାକୁ ମିଳିବ ଭାବିକି ଆସି ଦେଖୁଛନ୍ତି, ବଟ୍ ସେଥିରେ ଫାଇନାଲି କିଛି ମିଳୁନାହିଁ ଦେଖିବାକୁ ତାଙ୍କୁ, ଯେଉଁଟା ଲୋକଙ୍କର ଏକ୍ସପେକ୍ଟ ଥିଲା। ତ ତାପରେ ସେ ଯତୀନକୁ ବାଡ଼ଉଛନ୍ତି। ଏପଟେ ଚୌଧୁରୀ ବିକାଶ ଦାସ ଯେଉଁ ତା ସାଙ୍ଗ ଯାଇନାହାନ୍ତି, ଘରେ ଲୁଚିଛନ୍ତି, କାଳେ ଲୋକ ରାଗିବେ କହିକି। ତ ସେପଟେ ତାଙ୍କୁ ବାଡ଼େଇଛନ୍ତି ଯତୀନକୁ ଲୋକମାନେ, ସେମାନେ ରିଟର୍ନ ଆସିଛନ୍ତି। ତ ଆକ୍ଚୁଆଲି ଷ୍ଟୋରି ଏମିତି କିଛି ଥିଲା କି ଯେଉଁଟାକି ମୁଁ ବୁଝିପାରିଲିନି। ଦେନ୍ ସେପଟେ ତାର ଯେଉଁ ଝିଅ, ଲାଇକ୍ ଆନନ୍ଦର ଝିଅ, ମାନେ ହାୟର ଷ୍ଟଡ଼ି ପାଇଁ ବାହାରକୁ ଯାଇଛି, ସେଠି ତାର ସାଙ୍ଗ ସହିତ ସେ ଗୋଟେ ଲାଇକ୍ ଷ୍ଟୋରି କହୁଛି ତାହାର ଜୀବନ କାହାଣୀ, ଯେଉଁ ଗାଁରେ ଦୀପନିତ ସହିତ ସ୍କୁଲରେ ଯେତେବେଳେ ତା ଭିତରେ ଗୋଟେ ରିଲେସନ୍ ଥିଲା, ଲୋକମାନେ ଡାଉଟ୍ କରି ତାକୁ ଗାଁରୁ ତଡ଼ି ଦେଇଥିଲେ। ତ ସେଇ ଷ୍ଟୋରି ସେ କହୁଛି। ତ ଶିଳ୍ପା ଯେଉଁ ଷ୍ଟୋରି କହୁଥିଲା ଯାହାକୁ, ତ ସେ ଗୋଟେ ତାଙ୍କ ଦୁଇ ଜଣ ଭିତରେ ସେମିତି ବି ଗୋଟେ ଲାଇକ୍ ଗୋଟେ ପର୍ନୋଗ୍ରାଫି ଭିଡ଼ିଓ ହେଇଯାଇଛି, ଯେଉଁଟାକି ଆସିକି ଲାଷ୍ଟରେ ମାନେ ଆନନ୍ଦଙ୍କ ହାତରେ ମୁଭିଟା ପଡ଼ିଛି। ଆନନ୍ଦ ସେଇଟା ଦେଖିକି ଆଉ ସହି ନପାରି ସୁସାଇଡ଼ କରିଦେଇଛନ୍ତି। ତ ମୋରାଲ ଅଫ୍ the story ମୁଁ ବି ନିଜେ ଏପର୍ଯ୍ୟନ୍ତ ଖୋଜିକି ଜାଣିପାରୁନାହିଁ ଷ୍ଟୋରି ଆକ୍ଚୁଆଲି କ'ଣ ହେଇଥିଲା, କ'ଣ ପାଇଁ ମୁଭିଟା ଏତେ ଲୋକମାନଙ୍କୁ ଭଲ ଲାଗିଲା ଆଣ୍ଡ କ'ଣ ପାଇଁ ଏଇଟା ଏତେ ଆୱାର୍ଡ଼ ପାଇଲା, ରାଇଟ୍? ତ ଗାଇଜ୍, ଆଶା କରିବି ଆଜିର ରିଭ୍ୟୁଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାରଣ ମୋତେ ମୁଭି ରିଏଲି ଭଲ ଲାଗିଥିଲାନି। ଖାଲି ଯାଇଥିଲି ଆପଣମାନଙ୍କ କଥା ରଖି ଯାଇଥିଲି, କାରଣ ଆପଣମାନେ କହିବେ ପୁଣି ମୁଁ ଯିବିନି, ତ ସେଇଟା କେବେ ବି ମୋତେ ଭଲ ଲାଗିବନି। ଓକେ, ତ ଗାଇସ୍, ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.